ପଟେଲଙ୍କୁ ନେଇ ଆକାଶ ଚୋପ୍ରାଙ୍କ ବଡ଼ ବୟାନ। ଯଦି ଅକ୍ଷର ପଟେଲ ଧୋନିଙ୍କ ଟିମ୍ରେ ଥାନ୍ତେ, ତେବେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ହୋଇଥାନ୍ତେ। ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଆଇପିଏଲ୍ 2023 ଏକ ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ଦଳ ରିଷଭ ପନ୍ତଙ୍କ ବିନା ଆରମ୍ଭରୁ ଚାପରେ ଦେଖୁଥିଲା ଏବଂ ଶେଷରେ 14ଟି ମ୍ୟାଚ୍ରୁ ପାଞ୍ଚଟି ବିଜୟ ଏବଂ 10 ପଏଣ୍ଟ ସହ ଟେବୁଲରେ ନବମ ସ୍ଥାନ ହାସଲ କରିଥିଲା। ଏହି ସିଜନରେ ଦିଲ୍ଲୀ ପାଇଁ ଅନେକ ଜିନିଷ ଭୁଲ ହେଉଥିଲା, କିନ୍ତୁ କିଛି ସକାରାତ୍ମକ ଜିନିଷ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟତମ ସକାରାତ୍ମକ ଥିଲା ଭାରତୀୟ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ପ୍ରଦର୍ଶନ। 29 ବର୍ଷୀୟ ଅକ୍ଷର ପଟେଲ ସିଜନରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଭାବଶାଳୀ ହୋଇଥିଲେ। ଅକ୍ଷର ବ୍ୟାଟିଂରେ 283 ରନ୍ ସଂଗ୍ରହ କରିଥିଲେ ଏବଂ ବୋଲିଂରେ 11 ୱିକେଟ୍ ନେଇଥିଲେ। ତେବେ ଦିଲ୍ଲୀର ପରିଚାଳନା ଅକ୍ଷରଙ୍କ ଉତ୍ତମ ବ୍ୟବହାର କରିପାରିନଥିଲା। ସେ ଉତ୍କୃଷ୍ଟ ଫର୍ମରେ ଥିଲେ, ଯାହାକି ଦିଲ୍ଲୀର ବିଫଳତାର ଏକ ପ୍ରମୁଖ କାରଣ ବୋଲି ପ୍ରମାଣିତ ହୋଇଥିଲା। ଏହି କାରଣରୁ ପ୍ରସିଦ୍ଧ ସମୀକ୍ଷକ ଆକାଶ ଚୋପ୍ରା ଦିଲ୍ଲୀର ପରିଚାଳନାକୁ ତାଗିଦ କରି କହିଛନ୍ତି ଯେ ଯଦି ଅକ୍ଷର ପଟେଲ ଏମ୍ଏସ୍ ଧୋନିଙ୍କ ଦଳରେ ଥାନ୍ତେ, ତେବେ ସେ ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the tournament ହୋଇଥାନ୍ତେ। ଜିଓ ସିନେମାରେ ଆକାଶ ଚୋପ୍ରା କହିଛନ୍ତି, କଳ୍ପନା କରନ୍ତୁ, ଯଦି ଏହି ଖେଳାଳି ଏମ୍ଏସ୍ ଧୋନିଙ୍କ ଦଳରେ ଥାନ୍ତେ, ସେହି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ହୋଇଥାନ୍ତେ, କାରଣ ଧୋନି ତାଙ୍କର ଫର୍ମର ଭଲ ଫାଇଦା ଉଠାଇଥାନ୍ତେ।